आतंकवाद हाय हाय, आतंकवाद माता की जय, भारत माता की जय।
ଦେଖନ୍ତୁ, ଆଜି ଆମେ ଭାରତ ବର୍ଷରେ କାଶ୍ମୀରର ପେହେଲଗାଁରେ ଯେଉଁ 28 ଜଣ ଆମର ଭାଇ ଭଉଣୀମାନେ, ଯେଉଁମାନେ ଆଜି ଆତଙ୍କବାଦରେ ଶହୀଦ ହେଇଯାଇଛନ୍ତି ବା ପ୍ରାଣତ୍ୟାଗ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜି ତାଙ୍କର ଦ୍ୱାଦଶ। ଆମେ ତାଙ୍କ ଉଦ୍ଦେଶ୍ୟରେ ଆଜି ବାଲିବରେଇ ପଞ୍ଚାୟତରେ ମହାଦେବଙ୍କ ନିକଟରେ ଆମେ ଅର୍ଘ୍ୟ ଘିଅ ଅର୍ପଣ କରିଥିଲୁ। ଆମେ ଶାନ୍ତି କାମନା କରିଥିଲୁ, ତାଙ୍କର ଅମରାତ୍ମା ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରିଥିଲୁ। ଆଜି ଆପଣ ଦେଖିପାରୁଥିବେ, ଆଜି ବାଲିବରେଇ ପଞ୍ଚାୟତର ଗୋଟିଏ ମୁହଁରେ ଗୋଟିଏ ହସର ଅଧ୍ୟକ୍ଷ ଆମର ସମ୍ବିତ ଭାଇ, ସିଏ ତାଙ୍କ ପ୍ରୟାସରେ ଆଜି ସୁନ୍ଦର କାର୍ଯ୍ୟକ୍ରମଟିଏ ହେଇଛି। ଅନେକ ମା ମାନେ, ଯୁବଗୋଷ୍ଠୀ ଏବଂ ସମାଜସେବୀ, ବାଲିବରେଇର ବହୁତ ବରିଷ୍ଠ ବ୍ୟକ୍ତିତ୍ୱ ଏଥିରେ ସାମିଲ ହେଇଛନ୍ତି। ଆମେ ଏକୁ ଆହ୍ୱାନ କରୁଛୁ, ସହଯୋଗ ମଧ୍ୟ କରୁଛୁ। ଆମେ ଆତଙ୍କବାଦ ବିରୋଧରେ ଅଛୁ ଏବଂ ଭାରତ ମାତାର ସମସ୍ତେ ଦେଶ ମାତୃକାର ଆମେ ଜୟଗାନ କରିବୁ ଏବଂ ଆଗାମୀ ଦିନରେ କିପରି ଭାବେ ଆମେ ଭାରତ ମାତାର ସେବା କରିପାରିବୁ, ତା ପାଇଁ ଆମେ ଆଜି ଏଇ ପ୍ରାଙ୍ଗଣରେ ବିଶେଷ ଭାବରେ ଯୁବଗୋଷ୍ଠୀ ଏବଂ ଛୋଟ ପିଲାମାନଙ୍କୁ ଆମେ ଉତ୍ସାହ କରିଥିଲୁ, ଆହ୍ୱାନ ଦେଇଥିଲୁ। ତେଣୁ ମୁଁ ଏତିକି କହିବି, ଆମର ଯେଉଁ ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଶତପଥୀ ଭାଇ ଆମ ଓଡ଼ିଶାର ଭାଇ ଥିଲେ, ସେ ଏଥିରେ ପ୍ରାଣତ୍ୟାଗ କରିଛନ୍ତି। ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ଭାରତବର୍ଷରେ ଯେଉଁମାନେ, ଯେଉଁ 28 ଜଣ ଯେଉଁ ଭାଇ ଭଉଣୀମାନେ ପ୍ରାଣତ୍ୟାଗ କରିଛନ୍ତି, ତାଙ୍କର ଅମରାତ୍ମା ପାଇଁ ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛୁ।
ଆମେ ଦେଖନ୍ତୁ, ଆଜି ଆମେ ଯେଉଁ କରିଥିଲୁ ଶହୀଦ ଯେଉଁ ଆମର ହେଇଛନ୍ତି ପହଲଗାମ ଆତଙ୍କବାଦୀରେ ହାମଲାରେ ଯେଉଁ ଲୋକମାନେ ଆମକୁ ପ୍ରାଣ ହରାଇଛନ୍ତି, ତାଙ୍କରି ପାଇଁ ଆମେ ଗୋଟେ ଦୁଃଖ ପ୍ରକାଶ କରିବା ପାଇଁ ଗୋଟେ ପଦଯାତ୍ରା ଆମେ କରିଥିଲୁ। ଆମ ଗାଁରୁ ଯାହା ସମସ୍ତଙ୍କୁ ଗାଁରେ ଆମେ ଧନ୍ୟବାଦ ଦେବି ଯେ ଆମ ଗାଁରେ ବହୁତ ଲୋକ, ମା, ଭଉଣୀ, ଛୁଆ ସମସ୍ତେ ଆସି ଆମ ପଦଯାତ୍ରାରେ ସାମିଲ ଥିଲେ। ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଆମର ଅଞ୍ଚଳର ସମାଜସେବୀ ଝାନ୍ସୀରାଣୀ ଦାସ ମ୍ୟାଡ଼ାମ୍ ବି ଆମ ସହିତ ଆସି ଆମକୁ ଆଉ ଏ କାର୍ଯ୍ୟକ୍ରମର ଆଗକୁ ନେବା ପାଇଁ ଉତ୍ସାହିତ କରିଥିଲେ। ଆମର ପଦଯାତ୍ରା ଷ୍ଟାର୍ଟ ଆରମ୍ଭ କରିଥିଲୁ ଆମ ବିଦ୍ୟାଧରପୁର ଗ୍ରାମରୁ ଆରମ୍ଭ କରି ଆମର ଏଠି ବଜାରରେ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପ୍ରାଙ୍ଗଣରେ ଆମେ କରିଥିଲୁ। ବାବାଙ୍କ ପାଖରେ ଆମେ ବସି ତାଙ୍କର ଅମର ଦୀପଦାନ କରିଥିଲୁ। ଦୀପଦାନ ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କରିଥିଲୁ।